ମୁଁ ପାଠ ପଢ଼ିବାକୁ ଚାହୁଁଛି, ଆଗକୁ ଯିବାକୁ ଚାହୁଁଛି। ମୋ ବାପା-ମା ନାହାନ୍ତି, ଘର ବି ଭାଙ୍ଗିଗଲାଣି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ଶୁଣିବେ ବୋଲି ଆଶା ଅଛି। ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବ, ବଡ଼ ମଣିଷ ହେବ। ହେଲେ ତା ପରିସ୍ଥିତି ତା ସ୍ୱପ୍ନର ହୋଇଛି ଶତ୍ରୁ। ଅନାଥ ସେ, ନାହାନ୍ତି ବାପା ମା, ନାହିଁ ବି ସୁରକ୍ଷିତ ଆଶ୍ରା ପାଇଁ ଘର। କଷ୍ଟେ ମଷ୍ଟେ ପାସ୍ କରିଛନ୍ତି ମ୍ୟାଟ୍ରିକ୍, କିନ୍ତୁ କଲେଜରେ ପାଠ ପଢ଼ିବେ କେମିତି? ଜୀବନ ଓ ସ୍ୱପ୍ନ ପାଇଁ ଆଶା ବାନ୍ଧିଥିବା ଝିଅଟି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି ଚିଠି, ମାଗିଛି ସହାୟତା, ଆଶା ଭରସା ବି ରଖିଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲିପସି ଗାଁର ଛାତ୍ରୀ ସୁଭଦ୍ରା ନାୟକଙ୍କ ଏହି କଥାକୁ ନେଇ ଏବେ ଚର୍ଚ୍ଚା। ଅସହାୟ ଛାତ୍ରୀ ସୁଭଦ୍ରା ବାପା ମାଙ୍କ ମୃତ୍ୟୁ ପରେ ପାଠରେ ତାଙ୍କର ଡୋରି ବନ୍ଧା ହୋଇଛି। ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଗରିବ ଅସହାୟ ଛାତ୍ରୀ କିପରି ବଞ୍ଚିବେ, କିପରି ପଢ଼ିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ କୋହଭରା ଚିଠି ଲେଖିଛନ୍ତି ଏହି ଛାତ୍ରୀ ଜଣକ।
ବାପା ମା ଚାଲିଯିବାର 3 ବର୍ଷ ହେଲାଣି। ମୁଁ ଏ ଘରେ ପଡ଼ିକି ଅଛି। ଏମିତି ବିଲବାଡ଼ି କାମ କରିକିରି 10 କ୍ଲାସ୍ ପାସ୍ କରିଛି। ଆଉ ଘର ଫର ସବୁ ଇଏ ହେଇଛି। ପ୍ରଧାନମନ୍ତ୍ରୀ ଏଇଥିପାଇଁ କଲ୍ କରିଛି, ଚିଠି ଲେଖିଛି ଯେ ଆଉ ମୋତେ ଘର ଖଣ୍ଡେ ଦେବେ, ଆଉ ପାଠ ପଢ଼ିବାକୁ ବି ମୋର ମନ ଅଛି। ଆଉ ପଢ଼ିବା ପାଇଁ ଯଦି ଚାହିଁବେ, ପଢ଼ିବାକୁ ମୁଁ ପ୍ରସ୍ତୁତ ଅଛି।
ଝିଅଟି ଏତେ କଷ୍ଟରେ ଅଛି, ଭଙ୍ଗା କୁଡ଼ିଆ ଭିତରେ ରହୁଛି, ସାପ ଘର ଖସି ପଡ଼ୁଛି, ସାପ ବେଙ୍ଗ ଭୟରେ ସେଠି ରହୁଛି। ଆଉ ଘର ତାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ସେ ମୂଲ ମଜୁରୀ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ପାଖରେ ଅର୍ଥ ନାହିଁ। କିନ୍ତୁ ତଥାପି ସେ ହାଇସ୍କୁଲ ପରୀକ୍ଷା ଦେଇ ହାଇସ୍କୁଲ ପାସ୍ କରିଛି। କିନ୍ତୁ ସେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରିଛି, କିନ୍ତୁ ତା ପାଖରେ ପଇସା ନାହିଁ, ଯାହାଫଳରେ କି କଲେଜରେ ସେ ଆଡ଼ମିସନ୍ କରିପାରିବନି।
କେନ୍ଦୁଝର ମଲିପସି ଗାଁର ବିଜୟ କୁମାର ନାୟକ ଓ ପତ୍ନୀ ରମି ନାୟକଙ୍କ ପାଳିତା କନ୍ୟା। ସେ 2.5 ମାସର ହୋଇଥିବା ବେଳେ ନିସନ୍ତାନ ଦମ୍ପତି ବିଜୟ କୁମାର ନାୟକ ଓ ପତ୍ନୀ ରମି ନାୟକ ସୁଭଦ୍ରାଙ୍କୁ ଆଣିଥିଲେ। ସେବେଠାରୁ ତାଙ୍କ ପାଖରେ ବଢ଼ିଥିଲେ ସୁଭଦ୍ରା। ହେଲେ 3 ବର୍ଷ ପୂର୍ବେ ଆଗପଛ ହୋଇ ଉଭୟ ବିଜୟ ଓ ପତ୍ନୀ ରମି ଆରପାରିକୁ ଚାଲିଗଲେ। ସେତେବେଳକୁ ସୁଭଦ୍ରା ମଲିପସି ଜନତା ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିସାରିଥିଲେ। ଏହାପରେ ଭଙ୍ଗା ଦଦରା ଘରେ ଏକୁଟିଆ ପଡ଼ି ରହିଛନ୍ତି ସୁଭଦ୍ରା। ବିଦ୍ୟୁତ୍ ଦେୟ ଦେଇ ନପାରିବା ଯୋଗୁଁ ବିଦ୍ୟୁତ୍ ସଂଯୋଗ ମଧ୍ୟ କାଟି ଦିଆଯାଇଛି। ଏକୁଟିଆ ରାତି ଅନ୍ଧାର ଘରେ ନ ରହିପାରି ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ସୁଭଦ୍ରା। ମୂଲ ମଜୁରୀ କରି ପେଟ ପୋଷୁଥିବା ସୁଭଦ୍ରାଙ୍କ ପାଇଁ ପାଠପଢ଼ା ସତେ ଯେମିତି ସାତ ସପନ ପାଲଟିଛି। ଏବେ ବଞ୍ଚି ରହି ପାଠ ପଢ଼ିବାକୁ ସୁଭଦ୍ରା ପ୍ରଧାନମନ୍ତ୍ରୀଙ୍କର ସହାୟତା ଲୋଡ଼ିଛନ୍ତି।
ଆଉ ତା ବାପା ମା ତ ମରିଗଲେ। ଆଉ ଏଇନାକେ ହେଉଛି ପାଠ ସାଠ ବି ଯାହା ପଢ଼ଉଥିଲା ସେ ବି ପଢ଼ି ପାଇଲାନି। ଆଉ ସେଇ ଛୁଆ ପାଠ ପଢ଼ିଲାନି, ଆଉ ତାକୁ କିଏ ସାହାଯ୍ୟ କରିବ ଯେ ସେ ପାଠ ପଢ଼ିବ? ଆଉ ପାଠ ପଢ଼ିଲାନି, ସେ ରହିଲା। ପ୍ରଧାନମନ୍ତ୍ରୀ ଯାହା ଯେମିତି ତାକୁ ଟିକେ ଟିକେ ସାହାଯ୍ୟ କରିବ, ସେ ଛୁଆଟା କେମିତି ପାଠ ଟିକେ ପଢ଼ିବ କି ଘର ଖଣ୍ଡେ ତାକୁ କରିଦେବ।
ସ୍କୁଲରେ ଡୋରି ବାନ୍ଧିଲା, ପାଠ ପଢ଼ିବା ଡୋରି ବାନ୍ଧିଲା ଏବଂ ସେ ବର୍ତ୍ତମାନ ମୂଲ ମଜୁରୀ କରି ଚଳୁଛି। କାହିଁ ସାହି ପଡ଼ିଶା ଯଦି କିଛି କେବେ ସାହାଯ୍ୟ କରୁଛି, ସେଥିରେ ସେ ଚଳୁଛି। ଆଉ ଯେହେତୁ ଘରଟା ଭାଙ୍ଗି ଯାଇଛି, ସେ ଘରେ ଶୋଇପାରୁନି, ବାହାରେ ଯାଇକି ଶୋଉଛି। ତେଣୁ ଆମେ ସେ ପ୍ରଧାନମନ୍ତ୍ରୀ ଆମେ ଦାବି କରୁଛୁ, ପ୍ରଧାନମନ୍ତ୍ରୀ ଚିଠି ବି ଲେଖା ହେଇଛି, ସେ କିଛି ତା ପାଇଁ ସୁବିଧା ସୁଯୋଗରୁ ଘର ଦିଅନ୍ତୁ ଏବଂ ତାର ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ ଦିଅନ୍ତୁ, ଯାହାଫଳରେ ସେ ତାର ଜୀବନରେ କିଛି ଭଲ ଉନ୍ନତି କରିପାରିବ।
ତେବେ ଦେଖିବାକୁ ବାକି ରହିଲା, ପ୍ରଧାନମନ୍ତ୍ରୀ ସୁଭଦ୍ରାଙ୍କ ଦୁଃଖ ଦୂର କରୁଛନ୍ତି ନା ପାଠ ପଢ଼ିବା ଓ ଆଗକୁ ବଢ଼ିବା ସ୍ୱପ୍ନଟି ଦିବା ସ୍ୱପ୍ନ ପାଲଟିଯିବ। ପାଟନାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।